ଦେଖନ୍ତୁ, ଆଜି ଗୋଟେ ଚିକେନର ହେଲ୍ଦି ରେସିପି ହେବ, ଯେଉଁଥିରେ କି ଟିକେ ବି ଅଏଲ୍ ୟୁଜ୍ ହେବନି। ଖାଲି ଲୁଣ, ହଳଦୀ ଆଉ ଲେମ୍ବୁରେ ହିଁ ହେବ ଏଇଟା। ଏବେ ଆମେ ସବୁ ପକେଇଦେଲୁ, ତାପରେ ତାକୁ ମିକ୍ସ କରିଦେବା। ଏ ମିକ୍ସ ହେଇଗଲାଣି। ଏବେ ଆମେ ଆକୁ ଦେଇଦେବା କଡ଼େଇରେ।
ଇଏ ଦେଖନ୍ତୁ, ଜିରା ଭଜା ଚାଲିଛି। ଏଠି ଗୋଲମରିଚ ଗୁଣ୍ଡ କୁଟା ହେଇକି ଅଛି। ଏସବୁ ଚିକେନରେ ପଡ଼ିବ। ଏ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପଡ଼ିବ। ଇଏ ଆଳୁ ପଡ଼ିଗଲା।
ଇଏ ଦେଖନ୍ତୁ, ହେଇଗଲାଣି ଆମ ଚିକେନ। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିକେନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବହୁତ ହେଲ୍ଦି ବି ହେଇଥାଏ, କାହିଁକି ନା ଏଇଠି କିଛି ମସଲା ୟୁଜ୍ ହେଇନି କି ତେଲ ବି ୟୁଜ୍ ହେଇନି। ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଡେଲିସିୟସ୍ ବି ହେଇଥାଏ।